ସୌରା ଭାଷାକୁ ଭାରତୀୟ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ କରିବା ପାଇଁ ରାଜ୍ୟ ସରକାର କ୍ୟାବିନେଟ୍ ମାରିବା ପରେ ଆଜି ପଦ୍ମପୁର ବ୍ଲକର ମରିଚଗୁଡ଼ା ଗ୍ରାମରେ ଉତ୍ସବର ମାହୋଲ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ମରିଚଗୁଡ଼ା ଅକ୍ଷରବ୍ରହ୍ମ ପୀଠ ପରିସରରେ ମାତ୍ରାବନମ ବିଜ୍ଞାନ ପ୍ରଚାର ସଂସ୍କୃତିର ସଭାପତି ରାମପ୍ରସାଦ ଗମାଙ୍ଗଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ସ୍ୱତନ୍ତ୍ର ବିକାଶ ପରିଷଦର ମୁଖ୍ୟ ପ୍ରଦୀପ ମାଝୀ ଯୋଗ ଦେଇଥିଲା ବେଳେ ସମ୍ମାନୀୟ ଅତିଥି ଭାବେ ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ସଂସ୍ଥାର ଅଧ୍ୟକ୍ଷା ଅନୁସୟା ମାଝୀ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗର ଉପଦେଷ୍ଟା ସୁଧୀର କୁମାର ଦାସ, ସ୍ଥାନୀୟ ଅତିରିକ୍ତ ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ସୌରା ଭାଷାକୁ କ୍ୟାବିନେଟ୍ ମୋହର ପାଇଁ ସରକାର ଅନୁମୋଦନ କରିଥିବାରୁ ଅକ୍ଷରବ୍ରହ୍ମ ପୀଠ ମାତାରାବନ ବିଜ୍ଞାନ ପ୍ରଚାର କମିଟି ତରଫରୁ ଆଜି ରାତି 9ଟା ପର୍ଯ୍ୟନ୍ତ ଉତ୍ସବ ମନାଇଥିଲା। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରିଥିଲା। କ୍ୟାବିନେଟ୍ ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଆଲୋଚନା ହୋଇଛି। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ରାୟଗଡ଼ା ଜିଲ୍ଲାର ମା ମଝିଗିରାଣୀ ମନ୍ଦିରର ଭିତ୍ତିଭୂମି ବିକାଶ ପାଇଁ 6 ଏକର 30 ଡେସିମିଲ ଜମି ଲିଜ୍ ଆକାରରେ ପ୍ରଦାନ କରିଛନ୍ତି ରାଜ୍ୟ ସରକାର ଏବଂ ଏହାକୁ ମଧ୍ୟ କ୍ୟାବିନେଟ୍ରେ ମୋହର ବାଜିଛି। ତେବେ ସୌରା ଭାଷା ଲିପିକୁ ଭାରତୀୟ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ କରିବା ପାଇଁ ମୋହର ବାଜିଛି। ଏହି ଅନୁମୋଦନ ହେଲେ ଜନଜାତିଙ୍କର ଭାଷାର ପ୍ରଚାର ପ୍ରସାର, ସଂସ୍କୃତିର ସଂରକ୍ଷଣ, ବିକାଶ, ବିଭିନ୍ନ ବିଷୟରେ ଆଲୋଚନା, ଲେଖା, ଗବେଷଣା, ଅଧ୍ୟୟନ ନିମନ୍ତେ ବ୍ୟାପକ କ୍ଷେତ୍ରର ପ୍ରସ୍ତୁତି ହେବ ଏବଂ ରାଜ୍ୟର 5 ଲକ୍ଷ ସୌରା ଭାଷାଭାଷୀ ଲୋକେ ଉପକୃତ ହୋଇପାରିବେ ବୋଲି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗର ଉପଦେଷ୍ଟା ସୁଧୀର କୁମାର ଦାସ ସୂଚନା ଦେଇଥିଲେ। ଏହା ପୂର୍ବରୁ ଅତିଥିମାନଙ୍କୁ ସୌରା ସମାଜ ତରଫରୁ ବାଜା ବଜାଇ, ଫୁଲତୋଡ଼ା ଦେଇ ବ୍ୟାପକ ଭାବେ ସ୍ୱାଗତ କରିଥିଲେ। ଏହି ସମୟରେ ସମାଜସେବୀ ଗଗନ ଆଚାର୍ଯ୍ୟ, ପିଙ୍କୁ ପଣ୍ଡା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାମ ମାଝୀ, କୈଳାସ କ୍ରାସକା ରଞ୍ଜିତ ପାଣିଗ୍ରାହୀ, ମହେଶ ନାୟକ, ତାତ ବାବୁ, ସାନ ବାବୁ, ମାଝୀ କୃଷ୍ଣା, ଦୁର୍ଗା ସାହୁ ପ୍ରମୁଖ ରହି ଉପସ୍ଥିତ ରହି ବାଜା ବଜାଇ ସ୍ୱାଗତ କରିଥିଲେ। ଏହି ସମୟରେ ଶହ ଶହ ଆଦିବାସୀ ମହିଳା ପୁରୁଷମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ସମୟରେ ସମସ୍ତେ ନାଚ ଗୀତ କରିଥିଲେ ଏବଂ ସୌରା ଭାଷାକୁ ଭାରତୀୟ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ କ୍ୟାବିନେଟ୍ ମୋହର ମଧ୍ୟ ବାଜିଛି। ଏଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମସ୍ତ ସୌରା ଜନଜାତି ସମାଜ ତରଫରୁ, ଏଠାରେ ମାତାରବନ ବିଜ୍ଞାନ ପ୍ରଚାର ପ୍ରସାର କମିଟି ତରଫରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏ ହେଉଛି ସେ ଦୃଶ୍ୟ। ଏଠାରେ ପ୍ରଦୀପ ମାଝୀ ପହଞ୍ଚିବା ପରେ ସମସ୍ତ ଆଦିବାସୀ ମହିଳା ପୁରୁଷମାନେ ଏକାଠି ହୋଇଥିଲେ ଏବଂ ତାଙ୍କୁ ସ୍ୱାଗତ କରିଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଏହି କାର୍ଯ୍ୟକ୍ରମ ରାତ୍ର 9ଟା ପର୍ଯ୍ୟନ୍ତ ଜାରି ରହିଥିଲା। ଏଠାରେ ଉତ୍ସବ ମଧ୍ୟ ଉତ୍ସବର ମାହୋଲ ମଧ୍ୟ ଦେଖିବାକୁ ମିଳିଥିଲା।
ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସୌରା ଭାଷା ଏବଂ ଲିପିକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ଦେବା ପାଇଁ ଅନୁମୋଦନ କରିଛନ୍ତି ଏବଂ ରେକମେଣ୍ଡେସନ୍ କରିଛନ୍ତି। ଏହାଦ୍ୱାରା ସୌରା ଭାଷା ଯେଉଁ ଦୀର୍ଘ ଦିନ ପାଖାପାଖି 27 87 ବର୍ଷ ହେଲା ଯେଉଁ ଦାବି ରଖି ଆସୁଛି, ତାହା ପୂରଣ ହେବାକୁ ଯାଉଛି।
ରାଜ୍ୟ କ୍ୟାବିନେଟରେ ଆମର ଯେଉଁ ସୌରା ଲିପିର ଦୀର୍ଘ ଦିନର ଦାବି ଥିଲା, ସେହି ପ୍ରତୀକ୍ଷାର ଆଜି ଅନ୍ତ ଘଟିଛି। ସେଥିପାଇଁ ଆଜି ପଦ୍ମପୁରର ମରିଚଗୁଡ଼ାଠାରେ ଶବର ସମାଜ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଏବଂ ସେମାନେ ନିଜର ଯେଉଁ ଦାବି ଦୀର୍ଘ ଦିନର ଥିଲା, ତାହା ଆଜି ପୂରଣ ହୋଇଥିବାରୁ ସମସ୍ତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ଆମର ରାୟଗଡ଼ାର ମା ମାଝୀଗୌରାଣୀ ମନ୍ଦିର ପାଇଁ ଯେଉଁ ଜମି ଆବଶ୍ୟକ ଥିଲା ରେଲୱେ ବିଭାଗ, ତାହା ହସ୍ତାନ୍ତର କରିବା ପାଇଁ ମଧ୍ୟ ଆଜି କ୍ୟାବିନେଟରେ ଅନୁମୋଦନ ଲାଭ କରିଛି। ସେଥିପାଇଁ ରାୟଗଡ଼ା ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ।
ଦୀର୍ଘଦିନର ଦାବି ଥିଲା। ବହୁତ ବର୍ଷ ହେଲା, 87 ବର୍ଷ ଅପେକ୍ଷା କରିଥିଲୁ ଏ ଦିନ କେବେକୁ ଆସିବ। ଏଇଟା ଅଷ୍ଟମ ଅନୁଚ୍ଛେଦ, ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ କରାହେଇଛି, ଅନୁମୋଦନ କରାହେଇ ମାନ୍ୟତା ଦେବା ପାଇଁ ପ୍ରସ୍ତୁତି ଚାଲିଛି। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ, ଧନ୍ୟବାଦ ଦେଉଛୁ।
ଭାଷା ଜାତି ପାଇଁ ବୋଲିକି ଯେଉଁମାନେ ପ୍ରାଣ ବଳି ସହିତ ଦେଇଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ସେ ହେଉଛନ୍ତି ସ୍ୱର୍ଗତ ମାଳିଆ ଗମାଙ୍ଗ ଏବଂ ମାଙ୍ଗିରି ଗମାଙ୍ଗ। ଏମାନଙ୍କର ପ୍ରଚେଷ୍ଟାରେ ଦୀର୍ଘ ଦିନର ଅବଶୋଷ କାମକୁ ମେଣ୍ଟେଇଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ହେଉଛି ଆମ ଓଡ଼ିଶା ସରକାରଙ୍କର ବହୁତ ମାନେ ପଦକ୍ଷେପ ନେବା ଦ୍ୱାରା ଆମ ଜାତିକୁ ଆଜି ଉପର ସ୍ଥାନକୁ ନେଇପାରିଛନ୍ତି। ତେଣିକି ଆମେମାନେ ବହୁତ ଖୁସି। ଆଜି ଅଷ୍ଟମ ଅନୁଚ୍ଛେଦରେ ଆମ କ୍ୟାବିନେଟ୍ରେ ପାସ୍ ହେବ ବୋଲିକି ଆମର ବି କିଛି ବି ଧାରଣା ନଥିଲା, କିନ୍ତୁ ସରକାରଙ୍କର, ଓଡ଼ିଶା ସରକାରଙ୍କର ପ୍ରଚେଷ୍ଟା ବଳରେ ଆମମାନେ ବର୍ତ୍ତମାନ ସେ ଆଶାକୁ ପୂରଣ କରିପାରିଛୁ ବୋଲିକି ଆମମାନଙ୍କର ପୁରା ବିଶ୍ୱାସ ହେଇଗଲା ଯେ ଆଗାମୀ ଦିନରେ ଆଠୁ ଆଉ କ'ଣ ବି ହେବ ଏଇ ସରକାରଙ୍କ ଦ୍ୱାରା। ଏଇ ଓଡ଼ିଶା ସରକାର, ନବୀନ ପଟ୍ଟନାୟକ ସରକାର, ବିଶେଷ ବିଶେଷ ଧନ୍ୟବାଦ। ଆଉ ତାଙ୍କୁ ମୁଁ ଭାଷାରେ ବି କିଛି ଅଧିକା ବି ମାନେ କହିବାକୁ ବି ମୋର ପାଟିକୁ ଆସୁନାହିଁ। ତେଣୁ ଏଇ ସରକାରଙ୍କୁ ମୁଁ କ'ଣ ବୋଲିକି ଆଖ୍ୟା ଦେବି, ଏତେ ଯେ ମୋର ବିଭୋର ହେଇକି ମୁଁ ଉଠୁ ମାନେ ହୋଇପଡ଼ିଛି। ତା ପାଇଁ ଭଗବାନ ହିଁ ମୋ ପ୍ରାର୍ଥନା, ସେମାନେ ଏଇ ସରକାର ସେମିତି ଆଉ ଦିନ ଆଗତ ଦିନମାନଙ୍କରେ ସେଇଭଳିଆ ରହିଥାନ୍ତୁ। ଏଇଟା ଭଗବାନଙ୍କ ଠାରେ, ମୁଁ ମାତାମାନଙ୍କ ଠାରେ ମୋର ପ୍ରାର୍ଥନା।